ଆଜି ତାଙ୍କର ବାହାଘର। ସେ ସିନା ମୋର ହୋଇପାରିଲେନି, ବାସ୍ ଏତିକି ପ୍ରାର୍ଥନା କରିବି ଯେ ସେ ସବୁବେଳେ ଭଲରେ ରୁହନ୍ତୁ।
ମାମା, ତୁ କ'ଣ କରୁଛୁ? ଏ ମାମା, ତୁ କାନ୍ଦୁଛୁ କ'ଣ ପାଇଁ? କିଛି ତ କହ।
କ'ଣ କହିବି ଆଉ, କହିବାକୁ ବାକି ବା କ'ଣ ଅଛି? ଆଜିଠୁ ତମେ ଆଉ କାହାର ହେଇଯିବ। ତୁମକୁ ଆଉ କେହି ଜଣେ ତା ସ୍ୱାମୀ ବୋଲି କହିବ, ଆଉ ମୁଁ ଗୋଟେ ଆଉଟସାଇଡ଼ର ହୋଇଯିବି। ତୁମ ଲାଇଫରେ ଆଉ ମୋର କିଛି ବି ଅଧିକାର ରହିବନି।
ତୁ ସେମିତି କହନି ମାମା, ମୁଁ ସବୁବେଳେ ତୋ ସହିତ ଅଛି ଆଉ ରହିବି। ଆଗରୁ ଆମେ ଯେମିତି ଥିଲେ ସେମିତି ରହିବା, ଗୋଟେ BFF ହୋଇ।
ତୁମେ ସିନା କହିଦେଉଛ, ହେଲେ ମୋ ଆଖି ଆଗରେ ତୁମ ହାତ ଧରି ଆଉ କେହି ତୁମକୁ ନିଜର କରିବ, ସେସବୁ ମୁଁ କେମିତି ଦେଖି ସହିବି?
ମାମା, ତୁ ଜମା ଏମିତି କାନ୍ଦେନି ରେ। ତୁ ଯଦି ଏମିତି କାନ୍ଦିବୁ, ମୋତେ କିଏ ବୁଝେଇବ କହିଲୁ? ଦେଖ, ତୋ ଛଡ଼ା ମୋତେ ଆଉ କେହି ବୁଝୁନାହାନ୍ତି। ତୁ ଏମିତି ହେଲେ ମୁଁ ଆଉ କ'ଣ କରିବି କହ? ରହ, ମୁଁ କଲ୍ କରୁଛି ଟିକେ ଛାଡ଼ିକି। ନାନୀ, ତୁ ମାଆକୁ କହିଦେ ତା ପସନ୍ଦର ଝିଅକୁ ମୁଁ ବାହା ହେଉଛି, ସେ ବି କେବଳ ତା ଖୁସି ପାଇଁ। ଆଗକୁ ଯଦି କିଛି ଅସୁବିଧା ହୁଏ ତାହେଲେ ମୋତେ କିଛି କହିବନି।
ଆରେ, ଏମିତି କ'ଣ କହୁଛୁ? ଘରେ ବନ୍ଧୁବାନ୍ଧବ ଅଛନ୍ତି, କାଳେ କିଏ ଶୁଣିବ କ'ଣ ଭାବିବ?
ଯିଏ ଯାହା ଭାବୁଛି ଭାବୁ, ମୋର କିଛି ଯାଏ ଆସେ ନାହିଁ। ତୁ ନିଜେ ଦେଖିବୁ ମୋ ଜୀବନରେ କେତେ କଷ୍ଟରେ ଯିବ।
ତୁ ଏମିତି ହଅନି, ମୁଣ୍ଡ ଥଣ୍ଡା କର ଆଉ ଛାଡ଼ ସେସବୁ କଥା। ତା ସହ କଥା ହେଇଥିଲୁ?
ହୁଁ।
କ'ଣ କହିଲା ସେ?
କ'ଣ କହିବ, କାନ୍ଦୁଛି ଖାଲି। ମୁଁ ବି ସହିପାରୁନି, ବିଚାରୀ ବହୁତ କଷ୍ଟ ପାଉଛି। ମୋ ଜୀବନଟା ହେଲେ ଚାଲିଯାଆନ୍ତା, ଆଉ ଏସବୁ ଦେଖିବାକୁ ପଡ଼ନ୍ତାନି। କ'ଣ କରୁଛୁ ମାମା?
କ'ଣ ବା କରିବି ଆଉ, ନିଜ ଭାଗ୍ୟକୁ ଶୋଧିବା ଛଡ଼ା। ଜାଣିଛ, ମୋତେ ଆଉ ବଞ୍ଚିବା ପାଇଁ ଜମା ବି ଇଚ୍ଛା ହେଉନି।
ତୋର ଯଦି ଏ ଡ୍ରାମା କରିବାର ଥିଲା, ମୋତେ କାହିଁକି କହୁଥିଲୁ ଘର ଲୋକଙ୍କ କଥାରେ ବାହା ହେବାକୁ?
କ'ଣ ବା ଆଉ କରିଥାନ୍ତି? ତୁମ ଘର ଲୋକ ତ ରାଜି ହେଲେନି, ମୋ ଘର ଲୋକ ବି ରାଜି ହେଲେନି। କ'ଣ ସାରା ଜୀବନ ତୁମେ ମୋ ପାଇଁ ଏମିତି ଏକୁଟିଆ ରହିଥାନ୍ତ?
ଏକୁଟିଆ କ'ଣ ପାଇଁ? ତୁ କୁଆଡ଼େ ଯାଇଥାନ୍ତୁ?
କିଛି ନାହିଁ, ଛାଡ଼। ଯାଅ, ଖାଇଦେଇ ଶୋଇଯିବ। ପୁଣି ଆଉ କିଛି ସମୟ ପରେ ବର ବେଶ ସାଜି ବାହାରିବ। ଆରେ, ମୁନୁର କଲ୍। ହଁ ମୁନୁ, କହ।
ହ୍ୟାଲୋ ଦିଦି, କ'ଣ କରୁଛ? ଆରେ କାନ୍ଦନି ପ୍ଲିଜ୍। କାନ୍ଦିଲେ କ'ଣ ହେବ? ସବୁକିଛି ତ ସରିଯାଇଛି, ଆମ ହାତରେ ଆଉ କ'ଣ ଅଛି ଯେ?
ହଁ ଲୋ, ଜାଣିଛି ଯେ ଆଉ କିଛି ବି ହେଇପାରିବନି, କିନ୍ତୁ ମୁଁ କ'ଣ କରିବି? ମୋ ଇମୋସନକୁ ମୁଁ ଭୁଲେଇ ପାରୁନି।
ହଁ ଦିଦି, ମୁଁ ବୁଝୁଛି, ହେଲେ ତମେ ଟିକେ ମୋ କଥାକୁ ବୁଝିବାକୁ ଟ୍ରାଏ କର। ଯଦି ତମେ ଏମିତି କାନ୍ଦିବ, ତାହେଲେ ଭାଇ କେବେ ବି ଭଲରେ ରହିପାରିବେନି। ନିଜ କଥା ନହେଲେ ନାହିଁ, ଯାହାକୁ ଭଲ ପାଉଛ, ସେ କେମିତି ଖୁସିରେ ରହିବ ବୋଲି ଠାକୁରଙ୍କୁ ଡାକୁଛ, ତା କଥା ଭାବି ବୁଝ ଟିକେ। ଆଉ ତମକୁ କ'ଣ ଲାଗୁଛି, ତମେ ନ ଖାଇ ନ ପିଇ ନିଜକୁ କଷ୍ଟ ଦେଉଛ? ନା, ତମେ ଏସବୁ କରି ଭାଇଙ୍କୁ କଷ୍ଟ ଦେଉଛ। ହଉ ଛାଡ଼, କ'ଣ ଟିକେ ଖାଇଦେବ। ମୁଁ ଟିକେ ପରେ କଥା ହେଉଛି, ରଖୁଛି।
ଆରେ ସୋନୁ, ତୁ କାହିଁ ଏମିତି କାନ୍ଦୁଛୁ କହିଲୁ? ସେ ତ ତା ବାଟରେ ବାହା ହେଇଗଲା। ତୁ ନିଜେ ଭଲରେ ରହୁଛୁ ନା ଆମକୁ ଭଲରେ ରହିବାକୁ ଦେଉଛୁ? ତୁ ମନ କଷ୍ଟ କରୁଛୁ ବୋଲି ଦେଖ, ଛୁଆଟା ବି ଠିକ୍ସେ ଖାଉନି। କହୁଛି, କୁଟୁର କ'ଣ ହେଇଛି ମାମା, ସେ କାହିଁ କାନ୍ଦୁଛି? ସିଏ ନ ଖାଇଲେ ମୁଁ ବି ଖାଇବିନି। କିଛି ନହେଲେ ଛୁଆଟା ପାଇଁ ଆସ ଖାଇଦେବୁ।
ଦିଦି, ଖାଇଲ ନା?
ନା ରେ, ଖାଇନି। ତୁ କ'ଣ କହୁଛୁ କହ।
ଶୁଣ, ଆଜି ତମେ ବଡ଼ ନୁହଁ, ମୁଁ ତମ ବଡ଼ ଭଉଣୀ ହେଲା, ତେଣୁ ତମକୁ ମୋ କଥା ମାନି ଖାଇବାକୁ ହବ।
କେମିତି ଖାଇବି ରେ? ଆଜି ମୋ ଜୀବନର ସବୁଠାରୁ ଆପଣାର ମଣିଷକୁ ମୁଁ ହରେଇଦେଲି। କେଡ଼େ ଅଭାଗିନୀ ମୁଁ।
କାନ୍ଦନି ଦିଦି, ନହେଲେ ମୁଁ ବି ତମ ସହ କାନ୍ଦିବି। ଛାଡ଼ ସେସବୁ, ଆଉ ମୁଭ୍ ଅନ୍ ହୁଅ, ନୂଆ ଲାଇଫ୍ ଷ୍ଟାର୍ଟ କର।